ବାଟୋଇଙ୍କ ପାଇଁ ମରଣଯନ୍ତା ପାଲଟିଛି ମାର୍ଶାଘାଇ କ୍ରସିଂ। 53 ନମ୍ବର ଜାତୀୟ ରାଜପଥର ମାର୍ଶାଘାଇ କ୍ରସିଂ ଛକରେ ଯାତାୟାତ କରୁଥିବା ବସ୍, ଟ୍ରକ୍, କାର୍ ଓ ବାଇକ୍ ଚାଳକଙ୍କ ସହ ହୀନସ୍ତା ହେଉଛନ୍ତି ପାଦଚଲା ବାଟୋଇ।
ଏଟାକୁ ଆମ କ୍ରସ୍ କରିବା ପାଇଁ ଆମର କ୍ରସ୍ ହେଇଯାଉଛି। କେତେବେଳେ ଯେଠି ଧୂଳି, ଆଖିରେ ଧୂଳି ପଡ଼ୁଛି, କେତେବେଳେ ଗାଡ଼ି ଆଗରେ ପଡ଼ି ଜୀବନ ଯିବ, ସେଟା ବି ଭଗବାନ ଜାଣନ୍ତି।
ଧୂଳି କିଏ ଉଡ଼ଉଛନ୍ତି?
ଏଠି ଗୋଟେ ସ୍ଥାନୀୟ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି। ସେଠି ଗୋଟେ ଫ୍ୟାକ୍ଟ୍ରି ହେଇଛି, ଯେଉଁଠିକି ବାଦାମୀ ଗୁଣ୍ଡ, ଇଏ ଗୁଣ୍ଡ ଗୁଡ଼ା ସବୁ ବୁଡ଼ିକିରି ଲୋକଙ୍କୁ ଧୂଳିରେ ପଡ଼ୁଛି। କିନ୍ତୁ ସାଧାରଣ ଲୋକ କହିଲା ମାନେ ପ୍ରଶାସନ ଶୁଣୁନି। ତେଣୁ ସାଧାରଣ ଜୀବନ ବର୍ତ୍ତମାନ ବିପଜ୍ଜନକ।
ଏଇ ଜଣେ ଆଖି ଭଳି ପଚାର, ଆଖି କାହିଁ ମଳୁଛନ୍ତି?
ପ୍ରବଳ ଧୂଳି ଉଡ଼ୁଛି।
ଏଇ କ୍ରସିଂ ପାଖରେ ଧୂଳି ଉଠୁଛି, କୋଉ ଧୂଳି ଉଠୁଛି?
ବାଦାମ ତ ଚୋପା କେତେ ପ୍ରକାର।
ବାଦାମ ଚୋପା ବେଶୀ ଉଡୁଛି। କହିବେ, ଆପଣଙ୍କ ଘର କୋଉଠି?
ଆମ ଘର ବାରମ୍ବାର।
ଆପଣ ଆସିଛନ୍ତି ଗାଡ଼ି ନେଇକିରି, କେମିତି ଲାଗୁଛି କ୍ରସିଂ ପାଖରେ ଧୂଳି ଏମିତି ଉଡୁଛି?
ଧୂଳି ଉଡ଼ୁଛି, ପ୍ରବଳ ଉଡ଼ୁଛି, ଆଖିରେ ପଶୁଛି।
କ୍ରସିଂ ନିକଟରେ ବେଆଇନ ଭାବେ ଚାଲୁଥିବା ଏକ ବାଦାମ କଳରୁ ଉଡ଼ୁଥିବା ଧୂଳି ଯୋଗୁଁ ଏବେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ନା ପ୍ରଶାସନ ଦୃଷ୍ଟି ଦେଉଛି, ନା ପ୍ରଦୂଷଣ ବିଭାଗ। ପ୍ରଦୂଷଣ ବିଭାଗର ବିନା ଅନୁମତିରେ ଚାଲିଛି ବେଆଇନ କାରଖାନା। ପ୍ରଭାବଶାଳୀ ଓ କୋଟିପତି କାରଖାନା ମାଲିକଙ୍କ ନିକଟରେ ବନ୍ଧା ପଡ଼ିଛି ଜିଲ୍ଲା ପ୍ରଶାସନର ଆଇନ କାନୁନ। ବିନା ଅନୁମତିରେ ଜାତୀୟ ରାଜପଥ କଡ଼ରେ ବେଆଇନ ଭାବେ ଚାଲୁଥିବା ବାଦାମ କାରଖାନାର ପ୍ରଦୂଷଣ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଲାଗିଛି ବାଜିରେ। ରାସ୍ତାରେ ଉଡ଼ୁଥିବା ଧୂଳି ଯୋଗୁଁ ବାଟରେ ଯାଉଥିବା ସାଧାରଣ ଲୋକଙ୍କ ଜୀବନ ଏବେ ଦୁର୍ବିସହ ହୋଇପଡ଼ିଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।